ଆଭା ଚଳଚ୍ଚିତ୍ରର ବାପା ଚରିତ୍ର। ପ୍ରଥମେ ଯେତେବେଳେ ପ୍ରଯୋଜକ ଆସିଥିଲେ, ନିର୍ଦ୍ଦେଶକ ଆଉ DOP ସମସ୍ତେ ଆସିଥିଲେ, ଭୁବନେଶ୍ୱରରେ ଗୋଟେ ମିଟିଂ ହେଇଥିଲା। ସେତେବେଳେ ମୋତେ କାହାଣୀ ଶୁଣେଇଥିଲେ। ମୁଁ କାହାଣୀ ଶୁଣିଲା ପରେ ଚରିତ୍ର ମୋତେ ବହୁତ ପସନ୍ଦ ଆସିଥିଲା ଆଉ ସେ ଚରିତ୍ର ବାପା ଚରିତ୍ର ହିସାବରେ ମୁଁ ଆକ୍ସେପ୍ଟ କରିଥିଲି ଏବଂ ଏଇଥିପାଇଁ କରିଥିଲି ଯେ ମୋତେ ଚରିତ୍ର କିଛି କରିବା ପାଇଁ ମୋତେ ସୁଯୋଗ ମିଳିବ ବୋଲି ଭାବିଥିଲି। କାହାଣୀ ଶୁଣିଲା ପରେ ମୁଁ ନିଜେ ରାଜି ହେଇଥିଲି, ହଁ, ବାପା ଚରିତ୍ର କରିବି, କିଛି ଅସୁବିଧା ନାହିଁ। ନମସ୍କାର। ଗୋଟେ ଅଭିନେତା ପାଇଁ ଯେକୌଣସି ଚରିତ୍ର ତା ପାଇଁ କିଛି ନୂଆ ନୁହେଁ। ଆଉ ଏଠି ରହିଲା କଥା ଆଭା ଚଳଚ୍ଚିତ୍ରର ବାପା ଚରିତ୍ର। ପ୍ରଥମେ ଯେତେବେଳେ ପ୍ରଯୋଜକ ଆସିଥିଲେ, ନିର୍ଦ୍ଦେଶକ ଆଉ DOP ସମସ୍ତେ ଆସିଥିଲେ, ଭୁବନେଶ୍ୱରରେ ଗୋଟେ ମିଟିଂ ହେଇଥିଲା। ସେତେବେଳେ ମୋତେ କାହାଣୀ ଶୁଣେଇଥିଲେ। ମୁଁ କାହାଣୀ ଶୁଣିଲା ପରେ ଚରିତ୍ର ମୋତେ ବହୁତ ପସନ୍ଦ ଆସିଥିଲା ଆଉ ସେ ଚରିତ୍ର ବାପା ଚରିତ୍ର ହିସାବରେ ମୁଁ ଆକ୍ସେପ୍ଟ କରିଥିଲି ଏବଂ ଏଇଥିପାଇଁ କରିଥିଲି ଯେ ମୋତେ ଚରିତ୍ର କିଛି କରିବା ପାଇଁ ମୋତେ ସୁଯୋଗ ମିଳିବ ବୋଲି ଭାବିଥିଲି। କାହାଣୀ ଶୁଣିଲା ପରେ ମୁଁ ନିଜେ ରାଜି ହେଇଥିଲି, ହଁ, ବାପା ଚରିତ୍ର କରିବି, କିଛି ଅସୁବିଧା ନାହିଁ। କାହିଁକିନା ଆଗରୁ ବିଭିନ୍ନ ଧାରାବାହିକରେ ଆମେ କାମ କଲାବେଳେ ବହୁତ ଲମ୍ବା ଏପିସୋଡ଼ କଲା ପରେ ଆମେ ମଧ୍ୟ ବାପା ଚରିତ୍ର କରିଛୁ। ତ ସିନେମାରେ ଏମିତି ଗୋଟେ ଚରିତ୍ର ଆଉ ଏମିତି ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର, ମୁଁ ଭାବିଥିଲି ମୋ ପାଇଁ ଗୋଟେ ଗୁଡ୍ ଅପରଚ୍ୟୁନିଟି ଆଉ ମୁଁ ଏଇଟା କରିବା ଉଚିତ। ସେଥିପାଇଁ ମୁଁ ନିର୍ଦ୍ୱନ୍ଦ୍ୱରେ ହଁ କରିଥିଲି କରିବା ପାଇଁ।